50,000 ଡିପି ଦେଲେ ହେଇଯିବ।
ହେଇଯିବ।
3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଓଡ଼ିଆ ଟିଭି ଦ୍ୱାରା ଫିକ୍ସ ପ୍ରାଇସ୍ ରଖିଛି ଏଇଟା 1,72,000 ଫିକ୍ସ ପ୍ରାଇସ୍ ରଖିଛି।
1,72,000।
1,72,000 ଫିକ୍ସ।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ। 2011ର ଅଛି, ହୋଣ୍ଡା ସିଟି ପେଟ୍ରୋଲ ଭର୍ସନ ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 195। ଫାଷ୍ଟ ଓନର ଅଛି, ଆଉ ପ୍ରାଇସ୍ ରଖାହେଇଛି 2 ଲକ୍ଷ ଟଙ୍କା। ଫାଷ୍ଟ ଓନର ଅଛି, ଆଉ ପ୍ରାଇସ୍ ରଖାହେଇଛି 3,20,000। 6,10,000 ଟଙ୍କା ରଖାହେଇଛି।
65। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଛୁ ସେଣ୍ଟ୍ରାଲ କିଆରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ରହିବ। ସାର୍ଟିଫାଇଡ଼୍ ଗାଡ଼ି ସାଙ୍ଗରେ, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଆପଣ ଗାଡ଼ି ଆଜି ଦେଖିବେ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଯେହେତୁ ଅଥରାଇଜ୍ ସୋରୁମ୍ ରହୁଛି, ଆପଣ ଅଥରାଇଜ୍ ସୋରୁମ୍ ଯେତେବେଳେ ଗାଡ଼ି ନେଉଛନ୍ତି, ଆପଣଙ୍କୁ ବଢ଼ିଆ ବଢ଼ିଆ ସର୍ଭିସ୍ ବି ଗାଡ଼ି ସାଙ୍ଗରେ ମିଳିବ। ଆଉ ଆମ ସାଙ୍ଗେ ଦୀପୁ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଗାଡ଼ି ବିଷୟରେ। ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ହଁ ଭାଇ, ଭଲ ଅଛୁ। ଆଉ ଆମର ଲୋକେସନ୍ କ'ଣ ରହିବ ଭାଇ ସେଣ୍ଟ୍ରାଲ କିଆର?
ରହୁଛି ଆମର ପାହାଳ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, ଆମର ପାହାଳ ସେଣ୍ଟ୍ରାଲ କିଆ ପଡ଼ିବ ଲେଫ୍ଟ ରାଇଟ୍ ସାଇଡ଼୍ରେ। ଆପଣ ଲେଫ୍ଟ ସାଇଡ଼୍ରେ ୟୁଟର୍ନ ମାରିବେ ଅପ୍ ଟୁ ଆମର ଭୋଲ୍ସୱାଗନ୍ ସୋରୁମ୍ ଅଛି, ତା ତଳେ ସର୍ଭିସ୍ ରୋଡ଼ ୟୁଟର୍ନ ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ 500 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼େ ସେଣ୍ଟ୍ରାଲ। ନହେଲେ ମୋର ତଳେ ବି ନମ୍ବର ସେୟାର ଅଛି, ଆପଣ କଣ୍ଟାକ୍ଟ କରି ଆସିପାରିବେ। ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ବି ସେଣ୍ଟ୍ରାଲ କିଆ ଆସିପାରିବେ ଆପଣ।
ଆଜ୍ଞା ଭାଇ, ଆପଣ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ଆମେ ନମ୍ବର ଦେଇଦେଇଛୁ ସୋରୁମ୍ର, ଆପଣ ଆସିକି କଣ୍ଟାକ୍ଟ କରିକି ପହଞ୍ଚିବେ। ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି ସେଣ୍ଟ୍ରାଲ କିଆ, ଆପଣ ଆସିକି ପହଞ୍ଚିପାରିବେ ଭୁବନେଶ୍ୱର ସର୍ଚ୍ଚ କରିଦେଲେ। ଆଉ ଭାଇ, ଆଜି ମିନିମମ୍ ଗୋଟେ କେତେ ବଜେଟ୍ ଗାଡ଼ି ନେଇପାରିବେ?
ମିନିମମ୍ର ଆଜି ବଜେଟ୍ ଅଛି 2 ଲକ୍ଷ 30ରୁ ଷ୍ଟାର୍ଟିଂ ଅଛି। ବାଲିଯାତ୍ରା ପାଇଁ ଭଲ ବି ଅଫର୍ ଅଛି। ଆପଣ ଫିଜିକାଲି ଗାଡ଼ି ଆସି ଦେଖନ୍ତୁ, ଗାଡ଼ି ଭଲ ପ୍ରାଇସ୍ ଅଛି। ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକାଲ ଆଣି ଦେଖନ୍ତୁ, ଭଲ ଅଛି। ବାଲିଯାତ୍ରା ପାଇଁ ଭଲ ଦମଦାର ଭଲ ଅଫର୍ ବି ରଖାହେଉଛି। ଆପଣ ଫିଜିକାଲି ଆସନ୍ତୁ ଆଜ୍ଞା।
ଆସିଲେ ଦେଖିପାରିବେ। ବେଶୀ ଡେରି କରିବାନି, ଆସନ୍ତୁ ସୋରୁମ୍ ଭିତରକୁ। ଆଗ ସାର୍ଟିଫାଇଡ଼୍ ଗାଡ଼ି ଆପଣଙ୍କ ପାଇଁ ଦେଖିଦେବା ୱାରେଣ୍ଟି ସାଙ୍ଗରେ, କମ୍ପାନୀ ୱାରେଣ୍ଟି ସାଙ୍ଗରେ। ଆସନ୍ତୁ। ଯେମିତି ଆପଣଙ୍କୁ କହିଥିଲି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଗାଡ଼ି ରହିବ। ଫାଷ୍ଟ ଆପଣମାନଙ୍କ ପାଇଁ କିଆର ସୋନେଟ୍ ଗୋଟେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ସନରୁଫ୍ ସାଙ୍ଗରେ ରହିବ। ଇଏ ଭାଇ କେଉଁ ଭେରିଏଣ୍ଟ ଅଛି ଆମର ଏଇଟା?
IMT model ଅଛି, 2020ର ଡିସେମ୍ବର। ଆର ନେକ୍ସଟ ଭିଡ଼ିଓରେ ବି ପ୍ରାଇସ୍ ଆମେ ପକେଇଥିଲୁ 9,20,000। ଯେହେତୁ ବାଲିଯାତ୍ରା ଚାଲିଛି, ତାର ସ୍ପେଶାଲ ଅଫର୍ ଆମେ ରଖିଛୁ, ପ୍ରାଇସ୍ ରଖାହେଇଛି 8,70,000।
8,70,000।
ପ୍ରି ଓନ୍ ଗାଡ଼ି ଅଛି, 1 ଇୟର୍ସ ୱାରେଣ୍ଟି ରହୁଛି। ଆପଣ ଫିଜିକାଲି ଗାଡ଼ି ଦେଖୁଛୁ। ଏଟା IMT model ଅଛି।
କେତେ ଥିଲା ଭାଇ ଆଗରୁ?
ଆଗରୁ ଏଇଟା ଥିଲା 9,20,000 ରଖୁଛି। ଏଟା ବାଲିଯାତ୍ରା ଅଫର୍ ରଖାହେଇଛି, ସ୍ପେଶାଲ ଅଫର୍ ରଖାହେଇଛି 8,70,000।
8,70,000।
70,000।
ଆଉ କିଛି କଟିବ ନା ଫିକ୍ସ ରହିବ ପୁରା?
ଆପଣ ଆସନ୍ତୁ, ଫିଜିକାଲ ଦେଖନ୍ତୁ, ଯଦି କିଛିଟା ହେଇପାରିବ କିନ୍ତୁ ଆମେ ହେଇପାରିବ, କିଛି ହେଇପାରିବ।
ହେଇପାରିବ କିଛି।
କିନ୍ତୁ ଆପଣ ଫିଜିକାଲ ଆସି ଗାଡ଼ି ଦେଖନ୍ତୁ। 70,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର ଅଛି।
IMT ନାଇଁ?
IMT model ଗାଡ଼ି।
IMTର ବ୍ୟାଜିଂ ଅଛି, ଆପଣ ଦେଖିପାରୁଥିବେ। ଆଉ ହ୍ୱାଇଟ୍ କଲର୍ ଗାଡ଼ି ରହିବ, ସନରୁଫ୍, ଟପ୍ ମଡ଼େଲ୍। ଆସିକି ଦେଖନ୍ତୁ ଗାଡ଼ିକି। ଡାଇମଣ୍ଡ କୋଟେଡ଼ ଆଲୟ ହ୍ୱିଲ୍ଠୁ ନେଇକି, ପ୍ରୋଜେକ୍ଟର ହେଡ଼ଲାଇଟ୍ଠୁ ନେଇକି, DRL, fog lamp ଆଉ ଷ୍ଟେରିଂ ମାଉଣ୍ଟେଡ଼ କଣ୍ଟ୍ରୋଲ୍ ଆଉ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ୍, ବଢ଼ିଆ ବଢ଼ିଆ ଫିଚର୍ସ ଆପଣଙ୍କ ଗାଡ଼ିରେ ରହିବ। ଆସିକି ଦେଖନ୍ତୁ ଗାଡ଼ିକି, ଥରେ ଟେଷ୍ଟ ଡ୍ରାଇଭ୍ କଲେ ଆପଣ ଦେଖିପାରିବେ ଗାଡ଼ିକି। ଆଉ ଇଣ୍ଟେରିୟର ଦେଖନ୍ତୁ। IMT ଯେହେତୁ ରହୁଛି, କ୍ଲଚ୍ ଫ୍ରି ରହିବ ଆପଣଙ୍କୁ। ଗିୟର ରହିବ କିନ୍ତୁ କ୍ଲଚ୍ ରହିବନି ଆପଣଙ୍କୁ। ଆଉ ଯଦି ଆପଣଙ୍କର ମାନେ ସିଟି ରନିଂରେ ଆପଣଙ୍କୁ ଟିକେ ମାନେ ମାନୁଆଲ୍ ଗାଡ଼ି ଯେଉଁମାନଙ୍କର ପସନ୍ଦ ଥାଏ, କିନ୍ତୁ କ୍ଲଚ୍ ମାନେ ସବୁବେଳେ ଦବେଇକି ରଖିବାକୁ ପଡ଼େ, ସେ ଗୋଟେ ଟେନସନ୍ ରହିବନି ଆପଣଙ୍କର। IMT variant ଅଛି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ନୂଆ ଭାଇ କେତେ କ'ଣ ଏବେ ତଥାପି ପଡ଼ୁଛି IMT
ପଡ଼ୁଛି 14 ଲକ୍ଷ ସମଥିଙ୍ଗ ଏଇଟା ଆସୁଛି।
14 ଲକ୍ଷ ଏଇ ରହୁଛି 8,70,000।
14 ଲକ୍ଷ ସମଥିଙ୍ଗ ଆସୁଛି। 8,70।
20ର?
20ର, 20 ଡିସେମ୍ବର ମାସ।
BS6 ଭାଇ?
ହଁ।
ପେଟ୍ରୋଲ?
ପେଟ୍ରୋଲ ବର୍ଷ।
ଆଭରେଜ ଭାଇ କେତେ କ'ଣ ଦେବ?
ଆଭରେଜ ମାଇଲେଜ ଆସିଯିବ 15-16 ଭଳିଆ।
15-16 ଦେଇଦେବ ନାଇଁ? 15-16 ଦେଇଦେବ। ୱାରେଣ୍ଟି ଆପଣଙ୍କୁ କମ୍ପାନୀ ୱାରେଣ୍ଟି ଗୋଟେ ବର୍ଷ ରହିବ ନା କେତେ?
1 ଇୟର୍ସ ୱାରେଣ୍ଟି ରହୁଛି।
1 ଇୟର୍ ୱାରେଣ୍ଟି ରହିବ। ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରିପାରିବେ ଆପଣମାନେ। ଏବେ ଆଉ ଗୋଟେ ପୁରା ଟପ୍ ମଡ଼େଲ୍ କିଆ ସେଲ୍ଟୋସ୍ GT line ଆପଣମାନଙ୍କ ପାଇଁ ରହିଯାଉଛି, ଟପ୍ ଅଫ୍ the line ରହିବ। ଇଏ ଭାଇ କେଉଁ ଇୟର୍ ଅଛି?
ଏଇଟା ଅଛି 2022 ଏପ୍ରିଲର ଅଛି। ଏଇଟା ବି ନେକ୍ସଟ ଭିଡ଼ିଓରେ ପଡ଼ିଥିଲା 14.5 ଲକ୍ଷ। ବର୍ତ୍ତମାନ ଆର ବି ବାଲିଯାତ୍ରାରେ ବମ୍ପର ଅଫର ରଖାହେଇଛି 13,90,000।
13,90,000।
13,90,000 ରଖାହେଇଛି।
ଆଜ୍ଞା, 13 ଲକ୍ଷ।
ୱାନ୍ ୱାରେଣ୍ଟି ରହୁଛି। ଗାଡ଼ି ଚାଲିଛି 87,000 କିଲୋମିଟର।
ଏଇଟା 1 ଇୟର୍ସ ୱାରେଣ୍ଟି ରହୁଛି। ଆପଣ ଫିଜିକାଲି ଦେଖନ୍ତୁ, ଏଇଟା ଜିଟି ଲାଇନ୍ ମଡ଼େଲ୍ ଅଛି ଏଇଟା।
87,000 ଚାଲିଛି।
ହଁ, 27,000 କିଲୋମିଟର ଚାଲିଛି।
13,50,000।
13,95,000, 13 ଲକ୍ଷ ଆଜ୍ଞା।
95,000। 13,95,000। ନେଗୋସିଏସନ୍ କିଛି ହେଇପାରିବ ଆପଣ ଯଦି ଫିଜିକାଲି ଆସୁଛନ୍ତି। 87,000 ଗାଡ଼ି ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି ରହିବ। ଆଧିରେ ବି ଆପଣଙ୍କର 1 ଇୟର୍ ୱାରେଣ୍ଟି ରହିବ। ମାନୁଆଲ୍ ରହିବ ଏଇଟା?
ମାନୁଆଲ୍।
ମାନୁଆଲ୍ ରହୁଛି। ୟା ଦେହରେ ବି ଆପଣଙ୍କୁ ବଢ଼ିଆ ବଢ଼ିଆ ଭରା ଭରା ଫିଚର୍ସ ଆପଣଙ୍କୁ ମିଳିଯିବ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି କିଆର ସେଲ୍ଟୋସ୍, ଆଉ ପୁଣି ମାନେ ଯଦି କହିବା ସାର୍ଟିଫାଏଡ଼୍ ଗାଡ଼ି, କିଆ ନିଜର ଗାଡ଼ି ରହିବ, ଆପଣ ଆସିକି ଦେଖିପାରିବେ। ଇଏ ଭାଇ ଆମର ଗୋଟେ ଟେଷ୍ଟ ଡ୍ରାଇଭ୍ ଭେହିକିଲ୍ ଥିଲା, ପଳେଇଛି?
ହଁ, ଟେଷ୍ଟ ଡ୍ରାଇଭ୍ ଥିଲା, ଦୁଇଟା ପଳେଇଛି।
ପଳେଇଛି ନାଇଁ?
ହଁ, ଦୁଇଟା ପଳେଇଛି।
ଆଜ୍ଞା। ଆଉ ନୂଆ ତ ଏବେ ଫେସ୍ ଲିଫ୍ଟ ସେଲ୍ଟୋସ୍ ଆସିଗଲାଣି। ଯଦି ଏଇଟା ଆପଣଙ୍କର ପସନ୍ଦ, ଏଇଟାକୁ ଆପଣ ନେଇପାରିବେ ଚଏସ୍ କରିକି। ଆଉ ଇଣ୍ଟେରିୟର ବି ଦେଖିପାରୁଥିବେ, ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ଆ ଦେହରେ ଆପଣଙ୍କୁ ରହିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ, I ମାନେ ଯଦି କହିବା ଜିଟି ଲାଇନ୍ ପୁରା ଟପ୍ ମଡ଼େଲ୍ ରହିବ ଆପଣଙ୍କର। ଦେଖିପାରୁଥିବେ, 87,000 ଗାଡ଼ି ବି ଚାଲିଛି, ଡିସପ୍ଲେରେ ବି ଶୋ ହେଉଛି। 87,861 କିଲୋମିଟର ଗାଡ଼ି ରନିଂ ହେଇଛି। ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ରହିବ ଆପଣଙ୍କୁ। ଡିସପ୍ଲେ ପୁରା ଏଇ ବଡ଼ ସାଇଜ୍ର ଡିସପ୍ଲେ ଆପଣଙ୍କୁ ରହିଯାଉଛି। ଆଉ ମାନୁଆଲ୍ ଗିୟର ବକ୍ସ ରହିବ। ଆଉ ଆସି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ବୋସ୍ର ସ୍ପିକର ଆପଣଙ୍କୁ ମିଳିଯାଉଛି। ଫିଚର୍ସ ଲୋଡେଡ଼ ରହିବ। ସେଲ୍ଟୋସ୍ ଯଦି କହିବା ଗୋଟେ କମ୍ପିଟିଟିଭରେ ବଢ଼ିଆ, ମାନେ କହିବାକୁ ଗଲେ ଫିଚର୍ସ ଲୋଡେଡ଼ ଗାଡ଼ି ରହିବ। ଆପଣ ଆସିକି ଦେଖିପାରିବେ। ସାର୍ଟିଫାଏଡ଼୍ ଗାଡ଼ି ବି ରହିବ ଆପଣଙ୍କର, ଯଦି ଟେନସନ୍ ବି ବର୍ଷେ ପର୍ଯ୍ୟନ୍ତ ନାହିଁ। ସର୍ଭିସ୍ ଭାଇ କେତେ ଦେହରେ ରହିବ ଫ୍ରି?
ସର୍ଭିସ୍ ରହୁଛି, ଦୁଇଟା ସର୍ଭିସ୍ ଫ୍ରି ରହୁଛି, ଦୁଇଟା।
ଦୁଇଟା ସର୍ଭିସ୍ ବି ଆପଣଙ୍କୁ ଫ୍ରି ସର୍ଭିସ୍ ରହିବ। ଗାଡ଼ି ଭାଇ ଡେଲିଭରି ବେଳେ କ'ଣ ସବୁ କରିକି ଦେବେ?
ଗାଡ଼ି ଡେଲିଭରି ଆମେ ୱାସିଂ, ପଲିସ୍, ଗାଡ଼ି ଅପଡ଼େଟ୍ ଯେମିତି ଦେବା କଥା ଡେଲିଭରି ଆମେ ସେମିତି ଡେଲିଭରି ଦିଆହେବ।
ଆଜ୍ଞା, ଯେମିତି ନୂଆ ଗାଡ଼ି ଯାଉଛି ସୋ କିଆରୁ ସେମିତି ଯିବ।
ଆଜ୍ଞା।
ଆଜ୍ଞା, ଆସିକି ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଗୋଟେ ମାନେ ପ୍ରି ଓନ୍ ଗାଡ଼ି, ଗୋଟେ ସାର୍ଟିଫାଏଡ଼୍ ମାନେ କିଆ ସେଣ୍ଟ୍ରାଲ କିଆରୁ ପରଚେସ୍ କରିକି ଆପଣ ବି ସେଇ ଏକ୍ସପିରିଏନ୍ସ ନେଇପାରିବେ। ନୂଆ ଗାଡ଼ିର ଫିଲ୍ ବି ଆପଣ ନେଇପାରିବେ। ଆଉ ଆସନ୍ତୁ ଏବେ ବାହାରକୁ ଯିବା, ମଲ୍ଟିପୁଲ୍ ବ୍ରାଣ୍ଡର ବି କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯିବ। ଏବେ ସେଣ୍ଟ୍ରାଲ କିଆର ଷ୍ଟକ୍ୟାର୍ଡ଼ରେ ଆସି ପହଞ୍ଚି ଯାଇଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି, ମଲ୍ଟି ବ୍ରାଣ୍ଡର କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ। ଫାଷ୍ଟ ଗୋଟେ ଦେଖିପାରୁଥିବେ, WR-V ରହିବ, ଗ୍ରେ କଲର୍, ଭୁବନେଶ୍ୱର ନମ୍ବର। ଭାଇ, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, 2017ର ଅଛି। ଗାଡ଼ି ଚାଲିଛି ମାତ୍ର 41,000 କିଲୋମିଟର, ଫାଷ୍ଟ ଓନର ଅଛି।
Top.
Top end model ଅଛି। ଆଉ ପ୍ରାଇସ୍ ରଖାହେଇଛି 5,40,000, ଫିକ୍ସ ପ୍ରାଇସ୍ ରଖାହେଇଛି।
5,40,000।
5,40,000 fix price with TO free ଅଛି ତା ଦେହରେ।
ଓନରସିପ୍ ଟ୍ରାନ୍ସଫର୍ଟା ଫ୍ରି ରହିବ।
ଓନରସିପ୍ ଚେଞ୍ଜ ଫ୍ରି ଅଛି ତା ଦେହରେ।
ଆଜ୍ଞା, 5,40,000, petrol top model, ସନରୁଫ୍ ରହିବ।
5 ଲକ୍ଷ 40 ଅଛି, petrol top end model ଅଛି, 2000, ହଁ, ସନରୁଫ୍ ଅଛି।
ସନରୁଫ୍ ଅଛି, ଡାଇମଣ୍ଡ କଟର ଆଲୟ ବି ରହିବ ଆଉ ଫିଚର୍ସ ଲୋଡେଡ଼ ରହିବ। କମ୍ପିଟିଟିଭରେ ବଢ଼ିଆ ସ୍ପେସ୍ ଆପଣଙ୍କୁ ଗାଡ଼ିରେ ମିଳୁଛି। ଆସିକି ପହଞ୍ଚନ୍ତୁ ଥରେ ସେଣ୍ଟ୍ରାଲ କିଆରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କର। ଯଦି ଆପଣ ମାନେ ଯଦି କହିବା ଭାଇ, ଏବେ ତ ମାନେ କହିବା ୟୁଜ୍ ଗାଡ଼ି ସୋରୁମ୍ ବହୁତ ହେଇଗଲାଣି। ମାନେ ଲୋକ ବି ଯେତେବେଳେ ଆସୁଛନ୍ତି ଟିକେ ଡରୁଛନ୍ତି ମାନେ ନେବା ପାଇଁ, ଗୋଟେ ଟ୍ରଷ୍ଟ ଆସୁନି।
ଆମର ଗୋଟେ ପ୍ଲସ୍ ଆମର ଯେହେତୁ ଟ୍ରଷ୍ଟ, ଲୋକଙ୍କର ଗୋଟେ ଭରସା ଅଛି।
ମାନେ ଏଠି ସେଣ୍ଟ୍ରାଲ କିଆର କ'ଣ ରହିବ କିଛି?
ଆମେ ଗୋଟେ କମ୍ପାନୀରୁ ଗାଡ଼ି ନେଉଛୁ, ସାର୍ଟିଫାଏ ପ୍ରି ଆମର ଗୋଟେ କମ୍ପାନୀରୁ ଗାଡ଼ି ନେଉଛୁ। ତାପରେ ଆମର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି କ'ଣ, ଆମେ ଓନରସିପ୍ ଚେଞ୍ଜ କରି ଗାଡ଼ି ଦିଆହେଉଛି। ଲୋକଙ୍କର ଭରସା ରହୁଛି ନାହିଁ, ଆମେ ଫୁଲ୍ ପେମେଣ୍ଟ ରିସିଭ୍ କରୁଛେ, ମନି ଦିଆହେଉଛି। ଓନରସିପ୍ ଚେଞ୍ଜ ହେଉଛି ମ୍ୟାକ୍ସିମମ୍ 2ରୁ 3 ଦିନ। ଓନରସିପ୍ ଚେଞ୍ଜ ହେଲା ପରେ, ଅନଲାଇନ୍ରେ ଶୋ କଲା ପରେ ଆମେ ଗାଡ଼ି ଡେଲିଭରି, ଯେଉଁଟା ଲୋକ ପୁରା ବିନ୍ଦାସ ତା ଗାଡ଼ି ତାଙ୍କ ନାଁରେ ହେଲା, ଆରାମସେ ପୁରା ଅପଡ଼େଟ୍ କରି ନେଇକି ଯିବେ।
ଆଜ୍ଞା, ମାନେ କାଗଜପତ୍ରର କିଛି ଟେନସନ୍ ନାହିଁ। ଆଜ୍ଞା
ଅଲଗା ସୋରୁମ୍ ଯେମିତି ଗାଡ଼ି ସାଙ୍ଗେ ସାଙ୍ଗେ ଆସିଲେ ପେମେଣ୍ଟ ସାଙ୍ଗେ ସାଙ୍ଗେ ଗାଡ଼ି, ବାଇ ଦ ରୋଡ଼ ଉପରେ ଇନ୍ସିଡେଣ୍ଟ କିଛି ପ୍ରୋବ୍ଲେମ୍ ହେଲା, ସେଠି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍, ପେପର ତାଙ୍କ ନାଁରେ ପୁରା ଅପଡ଼େଟ୍ ହେବ, ଗାଡ଼ି ଆମେ ଡେଲିଭରି, ଲୋକ ବି ସାଟିସ୍ଫାଇ ଗାଡ଼ି ନେଉଛନ୍ତି।
ଆଜ୍ଞା, ଆଉ ଦେଖିଲେ ଆପଣ ଭାଇ ସବୁ ଡିଟେଲ୍ସ କହିଲେ। WR-V ଦେଖିଲେ, ଏବେ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ନେକ୍ସନ୍ ଗୋଟେ ଅନୁଗୁଳ ନମ୍ବର ସାଙ୍ଗରେ ରହିଯାଉଛି, ବ୍ଲୁ କଲର୍। ଏଇ ଭାଇ କେଉଁ ଇୟର ରହିବ?
ଏଇଟା 20ର XZ+ ଅଛି। ଆ ପ୍ରାଇସ୍ ରଖାହେଇଛି 7,70,000, 7,70,000 ଫିକ୍ସ ପ୍ରାଇସ୍ ରଖାହେଇଛି।
7,70,000, XZ।
XZ+ ଆର ଗାଡ଼ି ଚଲି ରନିଂ ଅଛି ମାତ୍ର 45,000 କିଲୋମିଟର, ଫାଷ୍ଟ ଓନର ଅଛି। ଏଇଟା 2020 ସେପ୍ଟେମ୍ବର ଅଛି, ସେପ୍ଟେମ୍ବର ମାସରେ ଅଛି।
ଆଜ୍ଞା, 2020 ସେପ୍ଟେମ୍ବର, ପେଟ୍ରୋଲ।
ପେଟ୍ରୋଲ ଭର୍ସନ ଅଛି।
ଆଭରେଜ କେତେ କ'ଣ ଦେବ ଭାଇ?
ଆଭରେଜ ମାଇଲେଜ ଆସିଯାଉଛି 15-16 ମାଇଲେଜ ଆସୁଛି, 15-16 ମାଇଲେଜ ଆସିଯାଉଛି।
15-16 ଦେଇଦେଉଛି। ଡିପି କେତେ କ'ଣ ଲାଗିବ ଏଥିରେ?
ଡିପି ପ୍ରୋଫାଇଲ୍ ଭଲ ଥିବ, 5 ବର୍ଷ ପାଇଁ ଲୋନ୍ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଫଣ୍ଡିଂ ହେଇଯିବ, 6 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଲକ୍ଷେ ଲକ୍ଷେ ଡିପି, ଦେଢ଼ ହେଇଯିବ ନାଇଁ?
ଲକ୍ଷେ 1.5 ଲକ୍ଷ ଡିପି ଦେଲେ ହେଇଯିବ। ହେଇଯିବ।
ଆଉ ଟାଟାର 5 ଷ୍ଟାର ରେଟିଂ ଗାଡ଼ି, ଆପଣ ଆସିକି ଦେଖିପାରିବେ। ବିଲ୍ଡ କ୍ୱାଲିଟି କେମିତି ଆପଣ ଜାଣିଛନ୍ତି ଆପଣମାନେ ସମସ୍ତେ। ଆଉ ଗୋଟେ ବି ତାର କମ୍ପ୍ୟୁଟର ଗାଡ଼ି ରହିଯାଉଛି, ଭିଟାରା ବ୍ରେଜା, ରେଡ୍ କଲର୍। ଇଏ ଭାଇ କୋଉ ରହିବ?
ଏଇଟା 2017ର ନଭେମ୍ବର ମାସର ଅଛି। ଏହାର ପ୍ରାଇସ୍ ରଖାହେଇଛି 6,10,000 ଟଙ୍କା।
ZXI ନା ZDI?
ଏଇଟା VDI ଅଛି, ZDI, ସରି, ZDI ଅଛି। ଏଇଟା ମାତ୍ର ଚାଲିଛି 65,000 କିଲୋମିଟର, ଫାଷ୍ଟ ଓନର ଅଛି, ଡିଜେଲ ଭର୍ସନ ଅଛି, ଡୁଏଲ୍ ଟୋନ୍ ଅଛି, ଫାଷ୍ଟ ଓନର ଅଛି, 65,000 କିଲୋମିଟର।
ଆଜ୍ଞା, ଡୁଏଲ୍ ଟୋନ୍। ଆଜ୍ଞା, 6,65,000, 6,10,000।
ଏ ଚାଲିଛି 6,10,000 ଟଙ୍କା ରଖାହେଇଛି ପ୍ରାଇସ୍ ସାରା। 6,10,000, 6,10,000, 65,000 କିଲୋମିଟର ଚାଲିଛି।
ଆଜ୍ଞା,
ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭର୍ସନ ଗାଡ଼ି,
ଡିଜେଲ ମଡ଼େଲ ରହିବ, ବଢ଼ିଆ ଆଭରେଜ ବି ଦେଇଦେବ ଆପଣଙ୍କୁ। ମାରୁତି ସୁଜୁକି ଗାଡ଼ି ତ ଆପଣ ଜାଣିଥିବେ, ମେଣ୍ଟେନାନ୍ସ କମ୍ ରହିବ ଆପଣଙ୍କୁ। 7778 ନମ୍ବର ରହୁଛି। ଗାଡ଼ି ଭାଇ ଅପଡ଼େଟ୍ ରହିବ ପୁରା?
ପୁରା ଅପଡେଟ୍ ଗାଡ଼ି ଅଛି।
ଆଜ୍ଞା, ଆଉ ଭାଇ ଆମର ଯେଉଁ ଅଲଗା ବ୍ରାଣ୍ଡର ଯେଉଁ ଗାଡ଼ି ରହୁଛି ସବୁ, ଗଲାବେଳେ ସବୁ ସର୍ଭିସିଂ କରିକି ଦେଉଛନ୍ତି ଗାଡ଼ି?
ସର୍ଭିସିଂ, ୱାସିଂ, ପଲିସ୍ କରି ଗାଡ଼ି ପୁରା ଅପଡେଟ୍ କରି ଆମେ ଦେଉଛୁ ପୁରା ଗାଡ଼ି।
ଆଜ୍ଞା, ମାନେ 10,000 କିଲୋମିଟର ପର୍ଯ୍ୟନ୍ତ ଖର୍ଚ୍ଚ ମାଗିବନି ଯେମିତି?
ନା, ଗାଡ଼ି 10,000 କିଲୋମିଟର କିଛି ମାଗେନି। ଯାହା ବି ଗାଡ଼ି ଛୋଟ ମୋଟ କାମ ବି ରହୁଛି, ଆମେ ଅପଡେଟ୍ କରିକି ଦେଉଛୁ କି ଲୋକଙ୍କୁ ସାଟିସ୍ଫାଇ ହେଲା ଭଳିଆ ଆମେ କାମ କରି ଦେଉଛୁ ଲୋକ।
ଆଜ୍ଞା। ଆଉ ଭିଟାରା ବ୍ରେଜା ଦେଖିଲେ, ନେକ୍ସନ୍ ଦେଖିଲେ, ଆଉ ଗୋଟେ ବି କମ୍ପ୍ୟୁଟର ଗାଡ଼ି ଗୋଟେ, ମାନେ ଯଦି କହିବା କମ୍ପାକ୍ଟ ଏସ୍ୟୁଭି ପୁରା ଲାଇନ୍ ଅପ୍ ହେଇକି ଅଛି। WRV, ତା ପାଖରେ ନେକ୍ସନ୍, ତା ପାଖରେ ବ୍ରେଜା। ଏବେ ଦେଖିବା ଆଉ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, ମହିନ୍ଦ୍ରାର XUV 300 ରହିଯାଉଛି, W8। ଏଇଟା ଭାଇ କୋଉ ରହିବ?
ଏଇଟା 2019ର ଅଛି, ଡିଜେଲ ଭର୍ସନ ଅଛି, ମାତ୍ର 41,000 କିଲୋମିଟର ଚାଲିଛି। ଆଉ ପ୍ରାଇସ୍ ରଖାହେଇଛି 7,90,000, ଫିକ୍ସ ପ୍ରାଇସ୍ 7,90,000 ରଖାହେଇଛି ପ୍ରାଇସ୍।
7,90,000।
ଯାହା ବି ଛୋଟ ମୋଟ କାମ ଅଛି, ଆମେ କାମ କରିକି ଅପଡେଟ୍ କରି ହିଁ କାମ ଦେଉଛୁ। ଆଉ ସବୁଥରେ ଗାଡ଼ିରେ ହିଁ ଆମ ଟିଓ ଫ୍ରି ରହୁଛି।
ରନିଂ କେତେ କ'ଣ ହେଇଥିଲା ଭାଇ?
ରନିଂ ଅଛି 41,000 କିଲୋମିଟର, 41,000 କିଲୋମିଟର ଅଛି।
41,000। ଫାଷ୍ଟ ଓନର୍ ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି, W8 ରହିବ। ଅପସନାଲ୍ ମଡ଼େଲ୍ ନୁହଁ, ଅପସନାଲ୍ ମଡ଼େଲ୍ ହେଇଥିଲେ ଆପଣଙ୍କୁ ସନରୁଫ୍ଟା ରହିଥାନ୍ତା। ଆଉ ସବୁ ଫିଚର୍ସ ଆପଣଙ୍କୁ ଗାଡ଼ିରେ ମିଳିଯିବ, ଯେମିତି ଟପ୍ ମଡ଼େଲ୍ ଯାହା ଯାହା ଫିଚର୍ସ ଆପଣଙ୍କୁ ଦରକାର। ଆଉ ଯଦି ଆପଣଙ୍କର ରନିଂ ଅଧିକା ଅଛି, ଡିଜେଲରେ ଆପଣ କନସିଡର କରିପାରିବେ, ଭିଟାରା ବ୍ରେଜାକୁ କନସିଡର କରିପାରିବେ, XUV 300କୁ କନସିଡର କରିପାରିବେ। ଯଦି ଆପଣଙ୍କର ରନିଂ କମ୍ ରହୁଛି, ପେଟ୍ରୋଲ ଗାଡ଼ି ଆପଣଙ୍କର ଦରକାର, ନେକ୍ସନ୍ ନେଇପାରିବେ, ନହେଲେ WRVକୁ ବି ଚଏସ୍ କରିପାରିବେ। ଏବେ ଗୋଟେ ଦେଖିବା MPV ଗୋଟେ ସେଗମେଣ୍ଟରେ ରହିଯାଉଛି, ଟୟୋଟା ଇନୋଭା। ଇଏ ଭାଇ କୋଉ ରହିବ?
ଏଇଟା 2010ର ଅଛି, 2010ର ଫାଷ୍ଟ ଓନର ଅଛି।
ଆଜ୍ଞା,
ଆଉ ପ୍ରାଇସ୍ ରଖାହେଇଛି 3,20,000, ଫିକ୍ସ ପ୍ରାଇସ୍ ରଖାହେଇଛି। ଆ ଦେହରେ ଟିକେ ବି ରିକ୍ୱେଷ୍ଟ କରୁଛି, ନେଗୋସିଏଟ୍ ଟିକେ ବି ଟଙ୍କାଟେ ବି ନାହିଁ।
3.20,
3.20 ଫିକ୍ସ ପ୍ରାଇସ୍ ରଖାହେଇଛି।
2.5 V,
2.5 V ଅଛି। ଏଇଟା 2010 ନଭେମ୍ବର ମାସର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
3,10,000, 20,000,
3,20,000 ଟଙ୍କା ଫିକ୍ସ ପ୍ରାଇସ୍, 3,20,000 ଫିକ୍ସ ପ୍ରାଇସ୍ ରଖାହେଇଛି ଏଇଟା।
3,20,000 ଫିକ୍ସ ରହିବ। ଓନରସିପ୍ଟା ଭାଇ କରିକି ଦେବେ ନାଇଁ?
ଆଜ୍ଞା, ଓନରସିପ୍ ଫାଷ୍ଟ ଅଛି।
ଓନରସିପ୍ ଫାଷ୍ଟ ରହିବ। ଗାଡ଼ି ଭାଇ ଅପଡ଼େଟ୍ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ି
ରନିଂ ଭାଇ କେତେ କ'ଣ ହେଇଥିଲା?
ରନିଂ ଅଛି ଗାଡ଼ି ଏଇଟା ଲକ୍ଷେ 23 ସମଥିଙ୍ଗ ଏମିତି ଅଛି।
ପୁରା ଜେନ୍ୟୁନ୍?
ଜେନ୍ୟୁନ୍।
ଆଜ୍ଞା, ଆସିକି ଦେଖନ୍ତୁ, ଗ୍ରେ କଲର୍ ଗାଡ଼ି ଆପଣଙ୍କର ଟୟୋଟା ଇନୋଭା, 3.20 ରହୁଛି ଆପଣଙ୍କୁ, ଫିକ୍ସ ପ୍ରାଇସ୍ ପୁରା ରହିବ, ଓନରସିପ୍ ସାଙ୍ଗରେ ଗାଡ଼ି ପୁରା ଅପଡ଼େଟ୍ ରହିବ ଭାଇ ନାଇଁ? ଆସିକି ଦେଖନ୍ତୁ ଆପଣମାନେ। ତା ପାଖରେ ଆଉ ଗୋଟେ ରହିଯାଉଛି ହ୍ୟାଚବ୍ୟାକ୍ରେ ବାଲେନୋ ଗୋଟେ, ଭୁବନେଶ୍ୱର ନମ୍ବର। ଇଏ ଭାଇ କ'ଣ, ଜେଟା ନା ଆଲଫା?
ଏଇଟା 2020ରେ ଅଛି, ଜେଟା ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ଚାଲିଛି ମାତ୍ର 33,000 କିଲୋମିଟର। ଆର ପ୍ରାଇସ୍ ରଖାହେଇଛି 5,90,000 ଟଙ୍କା।
ଆଜ୍ଞା, 5,90,000,
5,90,000 ପ୍ରାଇସ୍ ରଖାହେଇଛି ଆର।
ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି, ନେଗୋସିଏବଲ୍ ବହୁତ କମ୍ ନେଗୋସିଏବଲ୍। ଆମର ବେଶୀ ମାର୍ଜିନ୍ ରଖାଉନି, ହାର୍ଡଲି 5,000 ମାର୍ଜିନ୍ ରଖି ଆମେ ଗାଡ଼ି ସେଲ୍ କରାହେଉଛି।
ଆଜ୍ଞା,
ବଟ୍ ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ, ଗାଡ଼ି ପୁରା ପୁରା ଅପଡେଟ୍ କରି ଆମେ ଗାଡ଼ି ପୁରା ରଖୁଛୁ।
ଅପଡ଼େଟ୍ ଅଛି।
ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ।
ଆଉ କେତେ ରେଟ୍ଟା କହିଲେ ଆର?
ଏଇଟା ରେଟ୍ ଅଛି 5,90,000, 5,90,000।
5,90,000, ଲକ୍ଷେ ଟିପିରେ ହେବ?
ଲକ୍ଷେ ଟିପରେ ହେଇଯିବ, 20ରେ ହେଇଯିବ।
ହେଇଯିବ। 20ର,
20 ରେଟ୍ ଅଛି, 20 ଏପ୍ରିଲ ଏଟା ଅଛି।
20 ଏପ୍ରିଲରେ ରହୁଛି। ଆପଣ ଆସିକି ଦେଖିପାରିବେ ବି ଫିଜିକାଲି ସୋରୁମ୍କୁ ଭିଜିଟ୍ କଲେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର i20, white colour, Bhubaneswar number. ଇଏ ଭାଇ କୋଉ ରହିବ?
ଏଇଟା 2018ର ଅଛି, ଅଟୋମେଟିକ୍ ମଡ଼େଲ୍ ଅଛି ଏଇଟା।
ଅଟୋମେଟିକ୍, 18ର, ଆସ୍ତା,
ଅଟୋମେଟିକ୍ ଅଛି, ଆସ୍ତା ଅଛି। ଏଇଟା 62 42,000 କିଲୋମିଟର ଗାଡ଼ି ଚାଲିଛି। ଆଉ ପ୍ରାଇସ୍ ରଖାହେଇଛି 4,95,000, 4,95,000 ପ୍ରାଇସ୍ ରଖାହେଇଛି।
4,95,000,
ଫାଷ୍ଟ ଓନର୍ ଅଛି, ପେଟ୍ରୋଲ ଭର୍ସନ୍ ଅଛି, ମାତ୍ର ଚାଲିଛି 42,000 କିଲୋମିଟର।
ପେଟ୍ରୋଲ। ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ, 42,000 ଗାଡ଼ି ମାତ୍ର ରନିଂ ହେଇଛି। ଆଉ ପ୍ଲସ୍ ପଏଣ୍ଟ ହେଉଛି automatic petrol.
Automatic petrol.
Mileage କେତେ, 14-15 ଦେବ?
ମାଇଲେଜ 14-15 ଆସିଯିବ ମାଇଲେଜ।
ଆଜ୍ଞା, ଆସି ଦେଖନ୍ତୁ, ହ୍ୟୁଣ୍ଡାଇର i20 Asta top model ହ୍ୟାଚବ୍ୟାକ୍ରେ ରହିବ। ଆପଣ ଯଦି ଖୋଜୁଛନ୍ତି ନୂଆ ନେବା ପାଇଁ, ଆସିକି ଏଇ ଗାଡ଼ି ଥରେ କନସିଡର କରିପାରିବେ। 18 ଥିଲା।
18ର ଅଛି।
ରେଟ୍ଟା କେତେ କହିଲେ ଭାଇ?
ରେଟ୍ ଏଟାର ଅଛି 4,95,000, 4,95,000।
4,95,000, ନେଗୋସିଏସନ୍ ବି କରିକି ନେଇପାରିବେ ଆପଣମାନେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ରହିବ ରେଡ଼୍ କଲର୍। ଇଏ ଭାଇ କୋଉ ଅଛି?
ଏଇଟା 2012 ନଭେମ୍ବର ମାସର ଅଛି, ଫାଷ୍ଟ ଓନର୍ ଅଛି। ଆଉ ପ୍ରାଇସ୍ ରଖାହେଇଛି 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି, ଫିକ୍ସ ପ୍ରାଇସ୍ ରଖାହେଇଛି, 2 ଲାକ୍ସ ଅଛି।
2 ଲକ୍ଷ ଟଙ୍କା।
ୟା ଦେହରେ ଟିଓ ଫ୍ରି ଅଛି।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର୍ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ନେଗୋସିଏସନ୍ ହେବ ନା ଫିକ୍ସ?
ନେଗୋସିଏସନ୍ ନାହିଁ, ଏଇଟା ଫିକ୍ସ ପ୍ରାଇସ୍ ରଖାହେଇଛି। ୟା ଦେହରେ ଟିଓ ଫଣ୍ଡିଂ ହେଇଯିବ।
ଫଣ୍ଡିଙ୍ଗ ହେବ? ହେଇଯିବ।
ହଁ, ଫଣ୍ଡିଂ ହେଇଯିବ।
50,000 ଖଣ୍ଡ ଡିପିରେ ହେବ?
70,000 ମ୍ୟାକ୍ସିମମ୍ ଦେଲେ ହେଇଯିବ, 2 ବର୍ଷ ପାଇଁ, 3 ବର୍ଷ ପାଇଁ ହେଇଯିବ।
ହେଇଯିବ, 2 ବର୍ଷ ପାଇଁ ହେଇଯିବ ଆପଣଙ୍କର। 12 ନଭେମ୍ବର ରେଜିଷ୍ଟ୍ରେସନ୍, ଓଡି ନମ୍ବର ଗାଡ଼ି ରହୁଛି। ଫାଇନାନ୍ସ ବି ଆପଣ 2 ବର୍ଷ ଭଳିଆ, 1.5ରୁ 2 ବର୍ଷ କରିକି ଆପଣ ନେଇକି ଯାଇପାରିବେ ଗାଡ଼ିକି। ଆଉ ଗୋଟେ ଦେଖିବା, କମ୍ପାକ୍ଟ ଏସ୍ୟୁଭିରେ ରହିଯାଉଛି, ଭେନ୍ୟୁ ରହିବ ଗ୍ରେ କଲର୍ରେ, ଭୁବନେଶ୍ୱର ନମ୍ବର। ଇଏ ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା 2021ର ଅଛି, କାପା ମଡ଼େଲ୍ ଅଛି। ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର।
ଏସ୍।
ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର। ଆର ପ୍ରାଇସ୍ ରଖାହେଇଛି 6,90,000 ଟଙ୍କା।
6,90,000, 6,90,000, 80,000 ଚାଲିଛି, 30,000 ଚାଲିଛି।
6,90,000 ପ୍ରାଇସ୍ ରଖାହେଇଛି। 30,000 ଚାଲିଛି, 30,000 କିଲୋମିଟର ଚାଲିଛି। 2021 ମେ ମାର୍ଚ୍ଚର ଅଛି, ଫାଷ୍ଟ ଓନର ଅଛି, ମାତ୍ର 30,000 କିଲୋମିଟର ଗାଡ଼ି ରନିଂ ଅଛି।
ଆଜ୍ଞା, ଭୁବନେଶ୍ୱର ନମ୍ବର, 3553 ନମ୍ବର ସାଙ୍ଗରେ ଆପଣଙ୍କର ଗାଡ଼ି ରହିଯାଉଛି। ଆଲୟ ହ୍ୱିଲ୍ ଗାଡ଼ିରେ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ ଗାଡ଼ିକି। ଆଉ ଆସିକି ଦେଖନ୍ତୁ ଥରେ ଆପଣ ସେଣ୍ଟ୍ରାଲ କିଆରେ ପହଞ୍ଚନ୍ତୁ। ଆପଣମାନଙ୍କ ପାଇଁ ମଲ୍ଟି ବ୍ରାଣ୍ଡର ମଲ୍ଟି କଲେକ୍ସନ୍ ବି ରହିଯାଉଛି, ଭେରାଇଟି ବି ରହୁଛି। ଯଦି କମ୍ପାକ୍ଟ ଏସ୍ୟୁଭିରେ ଆପଣ ଯାଉଛନ୍ତି, ସବୁ ମାନେ ଯଦି କହିବା ମଲ୍ଟିପୁଲ୍ ବ୍ରାଣ୍ଡର ଯେଉଁ ଯେଉଁ କମ୍ପାକ୍ଟ ଏସ୍ୟୁଭିର ଯେଉଁ ଯେଉଁ ସେଗମେଣ୍ଟରେ ରହୁଛି, ସବୁ ଆପଣମାନଙ୍କ ପାଇଁ ଚଏସ୍ ଅଛି, ଆପଣ ଆସିକି ନେଇପାରିବେ। ହ୍ୟୁଣ୍ଡାଇ ହେଇଗଲା, କିଆ ସୋନେଟ୍ ହେଇଗଲା, ଭେନ୍ୟୁ, ନେକ୍ସନ୍, WRV, ଆଉ XUV 300 ସବୁର କଲେକ୍ସନ୍ ଆପଣମାନଙ୍କ ପାଇଁ ଅଛି, ଆସିକି ଦେଖିପାରିବେ। ତା ପାଖରେ ହୋଣ୍ଡା ସିଟି ବି ଗୋଟେ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2015 ନଭେମ୍ବରର ଅଛି, ଡିଜେଲ ଭର୍ସନ ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି, ଫିକ୍ସ ପ୍ରାଇସ୍ ରଖାହେଇଛି 5,15,000 ଟଙ୍କା ମାତ୍ର।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଭର୍ସନ ଅଛି।
ଭି।
ଭି ମଡେଲ ଅଛି। ଗାଡ଼ି ଚାଲିଛି ମାତ୍ର 61,000 କିଲୋମିଟର, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି, 5,15,000 ଟଙ୍କା ଫିକ୍ସ ପ୍ରାଇସ୍ ରଖାହେଇଛି ଆର।
5,15,000 ଫିକ୍ସ ରହିବ, ଓନରସିପ୍ଟା ଫ୍ରି ରହିବ ନାଇଁ?
15,000। ଓନରସିପ୍ଟା ଫ୍ରି ରହିବ।
ଆଉ ବଢ଼ିଆ ୟୁନିକ୍ କଲର୍ ସାଙ୍ଗରେ ରହିଯାଉଛି ଆପଣଙ୍କର Honda City petrol SV variant ରହିବ।
ଡିଜେଲଟା ଏଠି ଅଛି, ଡିଜେଲଟା।
15ର ଡିଜେଲ। ଆସିକି ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ 1399 ନମ୍ବର ସାଙ୍ଗରେ ଡିପି ଭାଇ ସେଇ ଦେଢ଼ ଖଣ୍ଡେ ଲାଗିବ ନୁହଁ?
ହଁ, ଡିପି ଲକ୍ଷେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି Honda City maroon colour, Bhubaneswar number. ଇଏ ଭାଇ କୋଉ ଇୟର ଅଛି?
ଏଇଟା 2016ର ଅଛି, 2016 ମେର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 70,000 କିଲୋମିଟର। ପ୍ରାଇସ୍ ରଖାହେଇଛି 5,20,000 ଟଙ୍କା। ପାଞ୍ଚ ଲକ୍ଷ କୋଡ଼ିଏ ହଜାର ଟଙ୍କା ପ୍ରାଇସ୍ ଆର ରଖାହେଇଛି।
5,20,000। 16ର।
16ର ଗାଡ଼ି।
ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ ଆପଣମାନେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଆପଣ ଚାହିଁଲେ ବି ମେକାନିକାଲ ଆଣି ଗାଡ଼ି ଦେଖିପାରିବେ। ଯାହା ବି ଆପଣଙ୍କର ଚାହିଁବ ପ୍ରୋବ୍ଲେମ୍, ଆମେ ସବୁ ଆସି ସବୁ ଅପଡେଟ୍ ଅଛି। ଆପଣ ଆସି ଗାଡ଼ି ଥରେ ଫିଜିକାଲ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଗାଡ଼ି ଭାଇ ଚେକ୍ ପୁରା ସବୁ ଚେକଅପ୍ ହେଇକି ଥୁଆ ହେଉଛି।
ଯେତେବେଳେ ଗାଡ଼ି ଆମର ଭ୍ୟାଲୁଏସନ୍ କରାଯାଏ, ଆମର ଭ୍ୟାଲୁଏସନ୍ ପିଲା ଯେତେବେଳେ ଭ୍ୟାଲୁଏସନ୍ କରେ, ଗାଡ଼ି ପୁରା ଅପଡେଟ୍, ପ୍ରୋଫାଇଲ୍ ପୁରା ଅପଡେଟ୍, ପୁରା ଚେକଅପ୍ ସବୁ କରାହେଇକି ଗାଡ଼ିର ହିଷ୍ଟ୍ରି ବି ସବୁ ଚେକ୍ କରି ଆମେ ଗାଡ଼ି ରିସିଭ୍ କରୁଛୁ।
ଆଜ୍ଞା। ଆଉ ଏବେ ଦେଖିବା, ଆଉ ଗୋଟେ ବି ହୋଣ୍ଡାର ରହିଯାଉଛି ସିଟି ଆପଣଙ୍କର, ତିନିଟା ଲାଇନ୍ ଅପ୍ ହେଇକି ଅଛି। ସେଇଟା ବି କୋଉ ଇୟର ରହିବ?
ସେଇଟା 2011ର ଅଛି, ହୋଣ୍ଡା ସିଟି ପେଟ୍ରୋଲ ଭର୍ସନ୍ ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି 195।
195।
195 ରଖାହେଇଛି।
1,95,000 ଟଙ୍କା ରଖାହେଇଛି। ଆପଣ ଆସିକି ଦେଖିପାରିବେ। ଲକ୍ଷେ ମାନେ ଅଣ୍ଡର 2 ଲାଖ ଭିତରେ ଆପଣ ନେଇପାରିବେ ହୋଣ୍ଡା ସିଟି ଭଳିଆ ଗୋଟେ ସେଡାନ୍ ଗାଡ଼ି, ପୁଣି ପ୍ରିମିୟମ୍ ଫିଚର୍ସ ଆପଣଙ୍କୁ ସାଙ୍ଗରେ ପ୍ରିମିୟମ୍ କମ୍ଫର୍ଟ ବି ଦେବ ଆପଣଙ୍କୁ। ଆଉ ଇଏ ଭାଇ ଯାହା ନେବେ କ୍ୟାସ୍ରେ ନୁହଁ?
ଏଇଟା କ୍ୟାସ୍ରେ।
ଫିକ୍ସ ରହିବ ନା କିଛି କଟିବ?
ନେଗୋସିଏବଲ୍ ଅଛି। ଆପଣ ଗାଡ଼ି ଫିଜିକାଲି ଦେଖନ୍ତୁ, ଭଲ ପ୍ରାଇସ୍ ଅଛି, ନେଗୋସିଏବଲ୍ କରିଦେବି।
ଅଛି।
ଭଲ ନେଗୋସିଏବଲ୍ ଏଇଟା ଅଛି। 195 ଅଛି। ଆପଣ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭଲ ନେଗୋସିଏବଲ୍ କରିଦେବି।
କେଉଁ ଇୟର ଥିଲା?
ଏଇଟା 2010 ନଭେମ୍ବର ଅଛି।
10ର। ଦେଖନ୍ତୁ, ୱାଗନର ପ୍ରାଇସ୍ରେ ଆପଣ ଗୋଟେ ନେଇକି ଯାଇପାରିବେ। ୱାଗନର 12ର ଦେଖିଥିଲେ 2 ଲକ୍ଷ ଟଙ୍କା, ତାଠୁ ବି କମ୍ ପ୍ରାଇସ୍ରେ ଆପଣ ହୋଣ୍ଡା ସିଟି ଭଳିଆ ଗାଡ଼ି ନେଇକି ଯାଇପାରୁଛନ୍ତି। ଗୋଲ୍ଡେନ୍ କଲର୍, ଫାଷ୍ଟ ଓନର ଥିଲା ଭାଇ?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର ଅଛି।
ଆଜ୍ଞା। ତା ପାଖରେ ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଅଛି କ୍ରେଟା, ଦେଖିପାରୁଥିବେ। ଇଏ ବି ବ୍ଲୁ କଲର୍, ଡିମାଣ୍ଡିଂ କଲର୍। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2015 ନଭେମ୍ବରର ଅଛି, ଫାଷ୍ଟ ଓନର ଅଛି।
1.6 SX optional.
1.6 SS model ଅଛି। ଏହାର ପ୍ରାଇସ୍ ମାତ୍ର ରଖାହେଇଛି 6,90,000 ଟଙ୍କା। ଗାଡ଼ି ଚାଲିଛି ମାତ୍ର 30,000 କିଲୋମିଟର।
ଆଜ୍ଞା।
ଫାଷ୍ଟ ଓନର ଅଛି।
6,30,000।
6,90,000।
6,90,000।
6,90,000। ଗାଡ଼ି ମାତ୍ର 30,000 କିଲୋମିଟର ଗାଡ଼ି ରନିଂ ଅଛି।
30,000 ଚାଲିଛି। ଆଜ୍ଞା, ପୁରା ଜେନୁଇନ୍ ଭାଇ?
ଜେନ୍ୟୁନ୍, ଜେନ୍ୟୁନ୍, ଜେନ୍ୟୁନ୍।
ଲୋକ କହିବେ 15 ଗାଡ଼ି ଏତେ କମ୍ କେମିତି ଚାଲିଲା?
ନାଇଁ ନାଇଁ, ଆପଣ ଫିଜିକାଲି ଆମର ହିଷ୍ଟ୍ରି ଚେକ୍ କରିଦେବୁ, କିଛି ପ୍ରୋବ୍ଲେମ୍ ଆମେ ଆସି ଆପଣଙ୍କୁ ସେୟାର କରିଦେବୁ। ଆପଣ ଫିଜିକାଲି ଯାଇକି ଗାଡ଼ିର ହିଷ୍ଟ୍ରି ଚେକ୍ କରିପାରିବେ ଡିଟେଲ୍।
ଆଜ୍ଞା, 15 ରହିଯାଉଛି, 1.6 SX optional ରହିବ ଆମର। ଆସିକି ଦେଖିପାରିବେ, ପେଟ୍ରୋଲରେ ରହିଯିବ। ଆଉ 30,000 ମାନେ ପୁରା ଯେମିତି ଭାଇ କହୁଛନ୍ତି ଜେନୁଇନ୍ ଚାଲିଛି। ଆଉ ଆସିକି ଆପଣ ଦେଖିପାରିବେ। ଗାଡ଼ି ଭାଇ କେତେ ଡିପି ସେଇ ତଥାପି ଲାଗିବ? ଦେଢ଼ ଦୁଇ ହେଇଯିବ।
ଡିପି 1.5 ଲକ୍ଷ ଦେଲେ ହେଇଯିବ। ଡିପି 1.5 ଲକ୍ଷ ଦେଲେ 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
ପ୍ରାଇସ୍ଟା କେତେ ଥିଲା? ପାଞ୍ଚ 6,90,000।
6,90,000। 6,90,000।
ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବ୍ରିଓ ରହିଯାଉଛି ହୋଣ୍ଡାର। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2014ର ଅଛି, ସେକେଣ୍ଡ ଓନର ଅଛି। ପ୍ରାଇସ୍ ରଖାହେଇଛି 2,40,000 ଫିକ୍ସ ପ୍ରାଇସ୍।
2,40,000 ଫିକ୍ସ।
2,40,000 ଫିକ୍ସ ପ୍ରାଇସ୍ ରଖାହେଇଛି।
2,40,000 ଫିକ୍ସ ପ୍ରାଇସ୍ ରହିବ ଆପଣଙ୍କର। ଆସିକି ଦେଖନ୍ତୁ, ପହଞ୍ଚନ୍ତୁ ଥରେ ସେଣ୍ଟ୍ରାଲ କିଆରେ। ଦୀପୁ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ସବୁ ରହୁଛନ୍ତି ଆପଣଙ୍କୁ ସପୋର୍ଟ କରିବେ ଗାଡ଼ି ପରଚେସ୍ କରିବାରେ। ଆଉ ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ ରହୁଛି, ଆପଣଙ୍କୁ ଭଲ ସର୍ଭିସ୍ ସାଙ୍ଗରେ କଣ୍ଡିସନ୍ ବି ଆପଣ ଗାଡ଼ିରେ ଦେଖିପାରୁଥିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବାଲେନୋ ଦେଖିଥିଲେ, ତାର ମାନେ ଯଦି କହିବେ ସେମ୍ ଗାଡ଼ି ରହିବ, ଖାଲି ବ୍ରାଣ୍ଡ ଅଲଗା, ଟୟୋଟା ଗ୍ଲାଞ୍ଜା। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2020ର ଅଛି, ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ରଖାହେଇଛି, ଫିକ୍ସ ପ୍ରାଇସ୍ ରଖାହେଇଛି 5,70,000 ଟଙ୍କା ଫିକ୍ସ ପ୍ରାଇସ୍। ଟିକେ ବି ଆଦେହରେ ନେଗୋସିଏସନ୍ ନାହିଁ।
570।
570 ଫିକ୍ସ ପ୍ରାଇସ୍। ଗାଡ଼ି ଚାଲିଛି ମାତ୍ର 49,000 କିଲୋମିଟର ଚାଲିଛି, ସେକେଣ୍ଡ ଓନର ଅଛି।
ରନିଂ କେତେ କ'ଣ ହେଇଛି?
ଟପ୍ ମଡେଲଟା, ଭି ମଡେଲଟା ଏଇଟା।
ସେକେଣ୍ଡ ଓନର ରହିବ। ଆଜ୍ଞା। ଆଉ 2020 ରେଜିଷ୍ଟ୍ରେସନ୍ ରହିଯାଉଛି ଆପଣଙ୍କର। ଆସିକି ଦେଖନ୍ତୁ ଗାଡ଼ିକି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ଟୟୋଟା ଗ୍ଲାଞ୍ଜା ବାଲେନୋ। ଯଦି ଆପଣ ଗୋଟେ ଟୟୋଟା ଫ୍ୟାନ୍ ଯଦି ଆପଣ ଏଇ ଗାଡ଼ିକି ନେଇପାରିବେ। ଇଏ ଭାଇ ଆମର ନେଗୋସିଏସନ୍ ହେବନି?
ନା, ନେଗୋସିଏସନ୍ ଫିକ୍ସ ପ୍ରାଇସ୍ ରଖିଛି, 5,70,000 ଫିକ୍ସ ପ୍ରାଇସ୍ ରଖିଛି।
ଆଜ୍ଞା। ଏବେ ଦେଖିବା ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିଯାଉଛି ଛୋଟ ସେଗମେଣ୍ଟର ଅଲ୍ଟୋ K10 ଭାଇ ଏଇଟା।
ଅଲ୍ଟୋ K10 ଅଛି, 2014 ସେପ୍ଟେମ୍ବର ଗାଡ଼ି ଅଛି ଏଇଟା, ଫାଷ୍ଟ ଓନର ଅଛି।
ହଁ,
ଆଉ ପ୍ରାଇସ୍ ରଖାହେଇଛି 1,80,000 ଟଙ୍କା।
ମାନୁଆଲ।
ମାନୁଆଲଟା ଅଛି। 1,80,000 ଟଙ୍କା ପ୍ରାଇସ୍ ରଖାହେଇଛି।
1,80,000।
ଗାଡ଼ି ଚାଲିଛି 63,000 କିଲୋମିଟର, ଫାଷ୍ଟ ଓନର ଅଛି।
ଫିକ୍ସ ରହିବ ଭାଇ?
ଆଜ୍ଞା, ମୁଁ 1,80,000 ଟଙ୍କା ନେଗୋସିଏବଲ୍ ଅଛି।
ଫିକ୍ସ ରହିବ ନା କଟିବ?
ଆପଣ ଆସନ୍ତୁ, ଗାଡ଼ି ଫିଜିକାଲ ଦେଖନ୍ତୁ, ନେଗୋସିଏବଲ୍ ଅଛି।
କେତେ ଗୋଟେ କରନ୍ତୁ, ଫିକ୍ସ ଗୋଟେ କରନ୍ତୁ କେତେ?
ମାନେ ଓଡ଼ିଆ ଟିଭି ଦ୍ୱାରା ଫିକ୍ସ ପ୍ରାଇସ୍ ରଖିଛି ଏଇଟା 1,72,000 ଫିକ୍ସ ପ୍ରାଇସ୍ ରଖିଛି।
1,72,000।
1,72,000 ଫିକ୍ସ ପ୍ରାଇସ୍।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ।
1,72,000, 14ର K10 ନେଇପାରିବେ ଆପଣମାନେ। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଗାଡ଼ି ଆସି ଦେଖନ୍ତୁ କେମିତିଆ କଣ୍ଡିସନରେ ଗାଡ଼ି ରହୁଛି। ଏସି ଫେସି ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
ଅପଡେଟ୍ କଣ୍ଡିସନରେ ରହୁଛି। ଆସିକି ପହଞ୍ଚନ୍ତୁ। ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣମାନେ ଆଜି କଲେକ୍ସନ୍ ଦେଖିଲେ ସେଣ୍ଟ୍ରାଲ କିଆରେ। ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବାହାରି ବଢ଼ିଆ ବଢ଼ିଆ କଲେକ୍ସନ୍ ଆହୁରି ବି ଅଛି ଆପଣମାନଙ୍କ ପାଇଁ। ଏବେ ଆସି ସୋରୁମ୍ ବାହାରେ ପହଞ୍ଚିଯାଉଛି। ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ। ଫାଷ୍ଟ ଗୋଟେ ହୋଣ୍ଡା ଆମେଜ୍ ଦେଖିପାରୁଥିବେ, ଗ୍ରେ କଲର୍, ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ପେଟ୍ରୋଲ ଅଛି, 2015ର ଅଛି। ପ୍ରାଇସ୍ ରଖାହେଇଛି 3,20,000 ଟଙ୍କା।
3.20?
3.20 ଅଛି, 2015ର ଫାଷ୍ଟ ଓନର ଅଛି।
3,20,000, ଫାଷ୍ଟ ଓନର ଆପଣଙ୍କର ରହିଯାଉଛି। ଡିଜେଲ ନା ପେଟ୍ରୋଲ ଭାଇ କହିଲେ?
ଭର୍ସନ ଅଛି।
ପେଟ୍ରୋଲ ନାଇଁ?
Petrol variant.
Petrol variant ଯେହେତୁ ରହୁଛି, ଆପଣଙ୍କୁ ମାନେ ସ୍ମୁଥ୍ ବି ରହିବ। ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ, ରିଲାଏବୁଲ୍ ବି ରହିବ ବଢ଼ିଆ। ଆଉ ଡିପି କେତେ କ'ଣ ଲାଗିବ ଆଧିରେ ଭାଇ?
ଡିପି ମ୍ୟାକ୍ସିମମ୍ 60-50 ହଜାର ଡିପି ଦେଲେ ହେଇଯିବ।
ହେଇଯିବ।
3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
50,000 ଡିପିରେ ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ 3 ବର୍ଷ ପାଇଁ। 15 ରେଜିଷ୍ଟ୍ରେସନ୍ ରହିଯାଉଛି। ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଫାଷ୍ଟ ଓନର ଥିଲା ଭାଇ?
ଫାଷ୍ଟ ଓନର ଅଛି।
ତା ପାଖରେ ଆଉ ଗୋଟେ ଏସ୍କ୍ରସ୍ ରହିବ, ହ୍ୱାଇଟ୍ କଲର୍, ଡିଜେଲ ରହିବ।
ଏଇଟା ଡିଜେଲ ଅଛି।
ଇଏ ଭାଇ କୋଇର?
2016ର ଅଛି।
16ର?
ହଁ, 2016ର ଅଛି। ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା, ଫିକ୍ସ ପ୍ରାଇସ୍ ରଖାହେଇଛି।
4 ଲକ୍ଷ 85,000 ଫିକ୍ସ।
4,85,000 ଟଙ୍କା। Fix price.
2016ର diesel, first owner.
Diesel, first owner ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ଅଛି ଏଇଟା 64,000 କିଲୋମିଟର।
64,000।
64,000।
DDI S engine ରହିବ ଆପଣଙ୍କର। ଆସିକି ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ। ଆଉ ଗାଡ଼ି ଭାଇ ଆମର ପୁରା ରେଡ଼ି ଅଛି?
ଏଇଟା ଗାଡ଼ି ପୁରା ଅପଡେଟ୍ ଅଛି ଗାଡ଼ି।
ଅପଡେଟ୍ ଅଛି ନାଇଁ? ନେଲା ପରେ ସେମିତି କିଛି ଖର୍ଚ୍ଚ ମାଗିବ?
ନା, କିଛି ଖର୍ଚ୍ଚ ନାହିଁ।
ଆଉ ଗୋଟେ ବି ଏସ୍କ୍ରସ୍ ଅଛି, ଫେସ୍ ଲିଫ୍ଟ ରହିବ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଇର ଅଛି?
ଏଇଟା ଦୁଇ ହଜାର 17 ନଭେମ୍ବର ଅଛି, ହାଇବ୍ରିଡ୍ ମଡେଲ ଅଛି ଏଇଟା। ପ୍ରାଇସ୍ ରଖାହେଇଛି 4,90,000 ଟଙ୍କା।
4,90,000।
4,90,000।
ଡିପି କେତେ ଦେଲେ ଲାଗିବ ଏଥିରେ?
ଡିପି ମ୍ୟାକ୍ସିମମ୍ 1 ଲାକ୍ସ ଦେଲେ ହେଇଯିବ।
1 ଲାକ୍ଷ ହେଇଯିବ।
1 ଲାକ୍ସ ଦେଲେ।
4.90।
4.90 ଅଛି, 2017 ନଭେମ୍ବର ମାସରେ ଅଛି, ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ ଅଛି ଏଇଟା 78, 68, 78, 78,000 କିଲୋମିଟର।
78। 78,000 ଗାଡ଼ି ରନିଂ ହେଇଛି। ଆପଣ ଆସିକି ଦେଖିପାରିବେ ବି ଫିଜିକାଲି ଥରେ। ଆଉ ଏବେ ଦେଖିବା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ରହିଯାଉଛି ହୁଣ୍ଡାଇର i20। ଭିତରେ ଗୋଟେ ଦେଖିଥିଲେ, ଆଉ ଗୋଟେ ବି ଏଠି ଅଛି। ଇଏ ଭାଇ କୋଉ
ଏଇଟା i20 Magna ଅଛି, 2019ର ଅଛି, ଫାଷ୍ଟ ଓନର ଅଛି।
Magna, first owner.
First owner ଅଛି। ଗାଡ଼ି ଚାଲିଛି ମାତ୍ର 47,000 କିଲୋମିଟର। ଆର ପ୍ରାଇସ୍ 19ର ପ୍ରାଇସ୍ ରଖାହେଇଛି 4,75,000।
19ର? 4,75,000।
4,75,000, 19ର ଗାଡ଼ି।
ମାଇଲେଜ ଭାଇ କେତେ କ'ଣ ଦେବ?
ମାଇଲେଜ ଆସିଯିବ, 15-16 ଭଳିଆ ମାଇଲେଜ ଆସିଯିବ।
ଆସିଯିବ।
ମାଇଲେଜ ଆସିଯିବ।
ପେଟ୍ରୋଲ?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ମାଗ୍ନା, ଆସିକି ଦେଖିପାରିବେ। 4.95 ରହୁଛି ଆପଣଙ୍କର। ଆଉ ଏବେ ଦେଖିବା, ଆଉ ଗୋଟେ ବି i20 ଅଛି ଆପଣଙ୍କର, ଗ୍ରେ କଲର୍।
2016ର, 16 ମେର ଅଛି ଏଇଟା। ଇଏ ବି ଫାଷ୍ଟ ଓନର ଅଛି ଓ ଆସ୍ତା ମଡେଲ ଅଛି ଏଇଟା। ଆର ପ୍ରାଇସ୍ ରଖାହେଇଛି 4,35,000 ଟଙ୍କା।
4,35,000।
4,35,000।
4,35,000, ନେଗୋସିଏସନ୍ ହେବ ନା ଫିକ୍ସ ରହିବ?
ନେଗୋସିଏବଲ୍ ଅଛି, 5,000 ନେଗୋସିଏବଲ୍ ହେଇପାରିବ, ବେଶୀ ନାହିଁ। ଗାଡ଼ିର କମ୍ ମାରି ମାନେ।
ମାନେ 4 ଲକ୍ଷ 30 ରହିବ?
4 ଲକ୍ଷ 30 ହଜାର ଫିକ୍ସ ପ୍ରାଇସ୍ ରଖିଛି।
ଓନରସିପ୍ ସାଙ୍ଗରେ?
ଓନରସିପ୍ ସହିତ।
ଓନରସିପ୍ ସହିତ ଆପଣ ନେଇପାରିବେ 4,30,000 ଟଙ୍କା। ଆସ୍ତା ରହିବ, ଟପ୍ ମଡ଼େଲ୍ i20ର, 2016 ରେଜିଷ୍ଟ୍ରେସନ୍ ରହିଯାଉଛି। ଆପଣ ଆସିକି ଫିଜିକାଲି ବି ଥରେ ଦେଖିପାରିବେ ସୋରୁମ୍ରେ। ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ଗାଡ଼ି, ଫିଚର୍ସ ବି ଲୋଡେଡ଼ ରହିଯିବ, ହ୍ୟାଚବ୍ୟାକ୍ରେ ଥିଲା। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଟର୍ବୋ ଗାଡ଼ି ଯଦି ଆପଣଙ୍କର ଦରକାର, ହ୍ୟୁଣ୍ଡାଇରେ ରହିଯାଉଛି ଭର୍ନା ଭେନ୍ୟୁ। ଇଏ ଭାଇ କୋଇର ରହିବ?
ଏଇଟା 2021ର ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖାହେଇଛି 7,95,000।
7,95,000।
95,000 ରଖାହେଇଛି।
2255, ବଢ଼ିଆ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯିବ। ରେଡ୍ କଲର୍ ଗାଡ଼ି।
42,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର୍ ଗାଡ଼ି, ସନରୁଫ୍ ବି ରହିବ ଆପଣଙ୍କୁ। ଆସିକି ଦେଖନ୍ତୁ ଗାଡ଼ି ଥରେ ଫିଜିକାଲି ଥରେ ସୋରୁମ୍ରେ। ଆଉ ତେବେ ଆଜି ଆମେ ଥିଲୁ ସେଣ୍ଟ୍ରାଲ କେୟାର, ଆମ ସାଙ୍ଗରେ ଦୀପୁ ଭାଇ ଥିଲେ। ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଲେ। ପାଖାପାଖି ଭାଇ ଆଜି ଆମେ କେତେଟା ଗାଡ଼ି ଷ୍ଟକ୍ ଦେଖିଲେ?
ପାଖାପାଖି ଗାଡ଼ି ଆମର ଆଜି ଦେଖିଲେ 27-28ଟା ଗାଡ଼ି ଷ୍ଟକ୍।
27-28ଟା।
28ଟା ଗାଡ଼ି।
28ଟା ଗାଡ଼ି ଭଳି ଆପଣ ଷ୍ଟକ୍ରେ ଦେଖିଲେ। ଆସିକି ପହଞ୍ଚନ୍ତୁ ଥରେ, ଭାଇଙ୍କୁ ଲୋକେସନ୍ଟା ପଚାରିଦେବା। ଭାଇ, ଲୋକେସନ୍ଟା ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ପାହାଳ ସେଣ୍ଟ୍ରାଲ କିଆ। ଆପଣ ଯଦି କଟକଡ଼ ଆସୁଛନ୍ତି, ନଖରାରୁ ମ୍ୟାକ୍ସିମମ୍ 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ତାର ଅପୋଜିଟ୍ ପଟେ ସର୍ଭିସ୍ ରୋଡ଼ରେ ଆସିକି ଓଭରବ୍ରିଜ୍ ତଳେ ୟୁଟର୍ନ ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଜଗନ୍ନାଥ ମନ୍ଦିରରୁ ସର୍ଭିସ୍ ରୋଡ଼ରେ ଆସନ୍ତୁ, ମ୍ୟାକ୍ସିମମ୍ 500ରୁ 600 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ। ନହେଲେ ମୋ ତଳେ ନମ୍ବର ସେୟାର ଅଛି, ଚାହିଁଲେ ବି ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ସେଣ୍ଟ୍ରାଲ କିଆ ଆପଣ ଆସିପାରିବେ।
ଭାଇ ଆପଣଙ୍କୁ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଆସିକି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସେଣ୍ଟ୍ରାଲ କିଆ ତରଫରୁ ଦୀପ ଭାଇ ଆମ ରହିଲୁ, ନମସ୍କାର।
ନମସ୍କାର।